ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 11 ତାରିଖ, ବୁଧବାର। ଟାଇମ୍ ଆସିକି କେତେଟା ବାଜିଲାଣି? 10ଟା 17 ହେଲାଣି। ଏଇନା ଘରୁ ରୋଷେଇବାସ ସବୁ ସରିଲା, ଖାଇକି ଏଇନା ବାହାରିଲି। ସବୁ କାମ କରିକି ତ ବାହାରିଲା ଆସିକି ହେଇଗଲାଣି 10:30। କେଉଁଦିନ କାଲି ଟିକେ ଜଲ୍ଦି ହେଇଥିଲା, ଆଜି ପୁଣି ଲେଟ୍ ହେଇଗଲା। କ'ଣ କରିବା ଦେଖିବା। କାଲି ତ କିଛି ହେଲାନି ଇନକମ୍, ଆଜି କ'ଣ ହେଉଛି କ'ଣ ନାହିଁ, ପୁଣି କ'ଣ କେମିତି ରହିବ ଦେଖିବା। ଆଜି କିଲୋମିଟରଟା ଜିରୋ କରିଦେଉଛି, ଘର ପାଖରୁ ହିଁ ଅନଲାଇନ୍ କରିବା। ସର୍ଚ୍ଚ ତ ଦେଖୁଛି ଆମର ଏରିଆଟା, ଦେଖାଯାଉ ବାଜୁଛି କି ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଦିନମାନ ଗାଡ଼ି କେତେ କିଲୋମିଟର କଭର କରୁଛି, କେତେ କ'ଣ ଅର୍ନିଂ ହେଉଛି, କେତେ କ'ଣ ଲାଭ ରହୁଛି, କେତେ କ'ଣ CNG ଖର୍ଚ୍ଚ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହାଇ ବଟନ୍ ଶୋ କରିବ, ହାଇ ଭିଡ଼ିଓ କରିଦେବେ। ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଗୋଟେ କଥା, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ଅନଲାଇନ୍ରେ, ସେ ଯେଉଁ ପ୍ଲାଟଫର୍ମ ହେଉଛି ହଉ, ସେଇଥିରେ କିଛି ଯାଏ ଆସେ ନାହିଁ ମୋର। ତ ସବୁବେଳେ ମ୍ୟାପ୍ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ପ୍ରତ୍ୟେକ ଦିନ ଚେକ୍ କରିବେ ମ୍ୟାପ୍। ପ୍ରତିଦିନ ହଉ କି ଦିନେ ଦୁଇ ଦିନ ଥରେ ମ୍ୟାପ୍କୁ ଚେକ୍ କରିବେ, ମ୍ୟାପ୍ ଅପଡ଼େଟ୍ ଅଛି କି ନାହିଁ। ମ୍ୟାପ୍ ଯଦି ଅପଡ଼େଟ୍ ଅଛି ତାହେଲେ ଠିକ୍ ଅଛି, ଓପେନ୍ ଲେଖୁଛି ତାହେଲେ ନାହିଁ। ଯଦି ଅପଡ଼େଟ୍ ଲେଖୁଛି ତାକୁ ଅପଡ଼େଟ୍ ମାରିବେ ନାହିଁ। ଯଦି ସବୁବେଳେ ଭୁଲ ଭାଲ ହେବ, ଲୋକେସନ୍ ଗୋଟା ଆଡ଼େ ଆଉ ଅନ୍ୟ ଆଡ଼େ କିଛି ଦେଖେଇବ, ପ୍ରୋବ୍ଲେମ୍ କରିବ, ମାନେ ହ୍ୟାଙ୍ଗ ହେଲା ଟାଇପ୍ର ହେବ। ଆପ୍ ଗୁଡ଼ାକ ବି, ଯେଉଁ ଆପ୍ ଗୁଡ଼ାରେ ଗାଡ଼ି ଚଲାଉଛନ୍ତି ସେ ଆପ୍ ଗୁଡ଼ାକୁ ବି ଥରେ ଚେକ୍ କରିବେ ଅପଡ଼େଟ୍ ମାଗୁଛି କି ନାହିଁ। ସବୁ ଗୁଡ଼ାକ ଟିକେ ଅପଡ଼େଟ୍ କରୁଥିବେ, ତାହେଲେ ସେ ଠିକ୍ଠାକ୍ ଚାଲିବ। ପ୍ରଥମ ରାଇଡ଼ଟା ଏଇନା ମିଳିଛି ମ୍ୟାଙ୍ଗୋ ହୋଟେଲ ପାଖରୁ। ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା।
OTP 151952.
ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ମ୍ୟାଙ୍ଗୋ ହୋଟେଲରୁ, TPCODL ନା କ'ଣ ସେଇଟା, ଯେଉଁ ପାୱାର ହାଉସ୍ ଅଫିସ୍ ଯେଉଁ ଅଛି ସେଇଠି ଡ୍ରପ୍ କଲି। ତା ପ୍ରାଇସ୍ ମୋତେ ମିଳିଛି 149 ଟଙ୍କା 77 ପଇସା, 4.19, ମାନେ ଟୋଟାଲ୍ ପିକଅପ୍ରୁ ଡ୍ରପ୍ ପର୍ଯ୍ୟନ୍ତ 6 କିଲୋମିଟର ଗାଡ଼ି ବୁଲିଛି, 5.5ରୁ 6। ସେଠି ଡ୍ରପ୍ କରିକି ଆସିକି ଗଳି ଆପାର୍ଟମେଣ୍ଟ ପାଖରେ ପୁଣି ବସିଲି। ଆଉ ଆଗରେ ବି ଗୋଟେ ଗାଡ଼ି ବସିଛି, ଏଇଠି ବି ଗୋଟେ ଗାଡ଼ି ଅଛି। ଏଇନା ଗୋଟେ 500 ମିଟର ଦୂରରେ ଗୋଟେ ବୁକିଂ ବାଜିଛି, ଯିବା ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ଏଇଟା ବାଜିଛି ରଘୁନାଥପୁର ଲେଖା ହେଇଥିଲା। ଯିବା, ଏଇଟା ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଏଇ ଗଳି ଭିତରେ ଏଇ ରାସ୍ତା ଦେଖନ୍ତୁ, ପାଖଟା।
4599.
ନାଇଁ, ମ୍ୟାଡ଼ାମ୍ ମାନଙ୍କୁ ଏଠି ଡ୍ରପ୍ କଲି ରୟାଲ ଲାଗୁନ ସାଇଡ଼୍ରେ, ରୟାଲ ଆର୍କେଡ୍ ଏଇଠି ଡ୍ରପ୍ କଲି ନା। ମାନେ ପଟିଆ କଳାରାଙ୍ଗ ଯେଉଁ ଛକ ଅଛି ନା, ପଟିଆ ଷ୍ଟେସନ ରୋଡ଼ ଛକଟା ଯେଉଁ ଟ୍ରାଫିକଟା, ସେଇଠୁ ଜଷ୍ଟ ବାଁ ପଟେ ଗଲି, ଯାଇକି ତାର ଆଗକୁ ଟିକେ ବାହାରିଲି। କ'ଣ ସେଇଟା, ଶିଖରଚଣ୍ଡୀ ବିହାର ପାଖାପାଖି ଆଉ ଗୋଟେ ଯେଉଁ ଲେନ୍ ବାହାରିଛି, ଯାଇକି ଏମିତି ରାଉଣ୍ଡ ମାରିକି ସେ ଭିତରୁ ବାହାରିଲି ଜଷ୍ଟ। ମୁଁ ତାଙ୍କୁ କିଛି କହିନଥିଲି, ସେ ନିଜେ ଅଟୋମେଟିକ୍ ବସିଲା ଆସିକି କହିଥିଲେ ଯେ ଏକ୍ସଟ୍ରା ଟିକେ ଭିତରକୁ ଯିବ ଆଉ ଗୋଟେ ସାଙ୍ଗକୁ ନେଇକି ଆସିବି, ଏକ୍ସଟ୍ରା ମୁଁ ପେମେଣ୍ଟ କରିଦେବି। କିଛି ସେଇଠି କିଛି କହିଲିନି, ହଁ କହିଥିଲି। ଆସିଲି, ତାଙ୍କୁ ଛାଡ଼ିକି ମାନେ ନେଇକି ଗଲି ସେ ଭିତରକୁ, 2 ମିନିଟ୍ ସେଇଠି ରହିକି ଆଣିକି ଏଇଠି ଡ୍ରପ୍ କଲି। ସେ ନିଜେ 251 ଟଙ୍କା କେତେ ବିଲ୍ ହେଲା, ମୋ ନିଜେ ସେ 500 ଟଙ୍କା ଦେଇକି କହିଲେ, 300 ଟଙ୍କା ରଖିଦିଅନ୍ତୁ, ମୋତେ 200 ଟଙ୍କା ଦେଇଦିଅନ୍ତୁ। ମାନେ ଜଣେ ଜଣେ ଥାଆନ୍ତି, କିଛି ନ କହିଲେ ବି ଦେଇଦେବେ। ଆଉ ଜଣେ ଜଣେ ଯିବେ ସେ। ଆଉ ଗୋଟେ ଦିନ ବି ଗୋଟେ କଷ୍ଟମର ନେଇଥିଲି, ଯେଉଁ ଭୁଲ ଭାଲ ଲୋକେସନ୍ ପକେଇଥିଲା, ଦୁଇଟା ଲୋକେସନ୍ ଚେଞ୍ଜ ହେଲା, ପୁଣି ସେଇଠୁ ଯେଉଁ ଲୋକେସନ୍ ପଡ଼ିଥିଲା ସେଇଠୁ ଆହୁରି 2 କିଲୋମିଟର ଗାଡ଼ି ଗଲା। ମାନେ ଯେଉଁଟା ଦେଖାଉଥିଲି 10 କିଲୋମିଟରକୁ ମୋତେ ମିଳିଥିଲା 165 ଟଙ୍କା, ତ 170 75 ଟଙ୍କା ବିଲ୍ ଉଠିଲା, 165 ଟଙ୍କା ମୋତେ ମିଳିଥିଲା, ଯେଉଁଟାକି ତାଙ୍କୁ 200 ଟଙ୍କା ମାଗିକି ନେଇଯାଇଥିଲି। କାହିଁକି ମୋତେ 200 ଟଙ୍କା ମାଗିଲ କହିକି ସେ ଝଗଡ଼ା। ଆଉ 2 କିଲୋମିଟର ତୁମେ ଗାଡ଼ି ବୁଲିବ, ତୁମେ ଦେବନି ଏକ୍ସଟ୍ରା ପଇସା? ଜଣେ ଜଣେ କଷ୍ଟମର ଥାଆନ୍ତି, ନ ମାଗିଲେ ବି ଦେଇଦେବେ ଯାଚିକି, ଆମେ ଏକ୍ସଟ୍ରା ଗଲେ ଆମେ ଏକ୍ସଟ୍ରା ଦେଇଦେବୁ କହିକି। ଆଉ ଜଣେ ଜଣେ ଥିବେ, ଯୁକ୍ତି କରିବେ, ଆମେ କାହିଁକି ଦେବୁ, ଆଉ କାହିଁକି ଯିବ। ଫଟୋ ମାଗିଲାଣି ଇଏ, ଫଟୋ ଦେବା। ରିଟେକ୍। ହେଇଗଲା। ଲାଷ୍ଟ ଟ୍ରିପ୍ଟା ମିଳିଲା 241 ଟଙ୍କା। କେତେ ଗାଡ଼ି ବସୁଛନ୍ତି ଖାଲି ସିରିଏଲ୍ ଦେଖନ୍ତୁ, ଓଲା, ଅଟୋ, କାର୍ ସବୁ ବସୁଛନ୍ତି। ସମସ୍ତେ ସିରିଏଲ୍ରେ ଏଇଠି ବସୁଛନ୍ତି। ଏଇନା ଯାଇ ଗୋଟେ ବୁକିଂ ଅଛି 600 ମିଟର ଦୂରରୁ ଆସିକି ବସିଥିଲି। ପଟିଆ ଷ୍ଟେସନର ଯେଉଁ ଟ୍ରାଫିକ୍ ଅଛି, ତାଠୁ ଟିକେ ଜଷ୍ଟ ପଛରେ, ଶିଖରଚଣ୍ଡୀ ବିହାର ତାର ଅପୋଜିଟ୍ରେ ବସିଥିଲି।
0487। ନା, ଆମେ ଆସିଲେ ଖାଇବୁ। ଗୋଟେ ମୁଁ ଗାଧେଇକି ବିସ୍କୁଟ ଖାଇକି ପଳେଇଛି।
ଯାଇଥି ମା, ମା, ମା ଯାଇତାନି। अब कब मिला मम्मी से का पता।
रुक जी, काम नहीं रहता।
ପିନ୍।
पिन भूल गई थी, एक सेकंड। 2446।
गेट वो वाला गेट थोड़ा
कौन?
खोल के बंद कर दो।
खोल के बंद कर दो।
ये वाला भी तू अभी वाला कर। हो गया ना? इसमें प्रॉब्लम था।
हर सांस तुझे मालूम है।
ଯେଉଁଟା ବାଜିଥିଲା ପଟିଆରୁ ଆଣିକି ଡ୍ରପ୍ କଲି ଉତ୍କଳ ହସ୍ପିଟାଲରେ। ଉତ୍କଳ ହସ୍ପିଟାଲରେ ଡ୍ରପ୍ କରୁ କରୁ ସଙ୍ଗେ ସଙ୍ଗେ ଆଉ ଗୋଟେ ବୁକିଂ ବାଜିଲା ଷ୍ଟେସନ, ଆଣିକି ଏଇନା ଦୁଇ ଡ୍ରପ୍ କଲି। ସଙ୍ଗେ ସଙ୍ଗେ ଦୁଇଟା କମ୍ପ୍ଲିଟ୍ ହେଇଗଲା। ଯାହା ହଉ, ଦୁଇଟା ହେଇଥିଲା, ଆଉ ଦୁଇଟା ହେଲା। ଆଉ ଟାଇମ୍ କେତେଟା ବାଜିଲାଣି? ଟାଇମ୍ 1:45 ନା କେତେ ବାଜିଲାଣି? 45 50 ହେବାକୁ ଗଲାଣି। ଟୋଟାଲ୍ ଦିନ ଯାକରେ ଚାରିଟା ଟ୍ରିପ୍ ହେଲା। ବସିଥିଲି ପାର୍କିଂରେ ଆସି ନୂଆ ପାର୍କିଂରେ ଗୋଟେ ବୁକିଂ ବାଜିଲା ଏଇଠୁ ହିଁ। ଏଇଟା ଆସିଲାଣି, ତାକୁ ନେଇକି ଯିବା।
22:40।
Booking no 5 complete, Yagala.
Drop କରିଦେଲି ଆଣିକି ରେଲୱେ ଷ୍ଟେସନରୁ କଳାରଙ୍ଗ ପଟିଆରେ। ଏଇନା ଆଉ ଗୋଟେ ବୁକିଂ ବାଜିଛି ପାଖରୁ ହିଁ, 500 ମିଟର 600 ମିଟର ଦୂରରୁ। ଯାଉଛି ଏଇନା ପିକଅପ୍ କରିଦେଇକି ନେଇକି ଡ୍ରପ୍ କରିବା। ଷ୍ଟେସନରୁ ଆଣିକି ପଟିଆରେ ଡ୍ରପ୍ କରିଥିଲି, ପଟିଆ ଷ୍ଟେସନ କଳାରାଙ୍ଗରେ। ସେଇଠୁ ପୁଣି ଆଣିକି ଗୋଟେ ଏଲ୍ ବି ପ୍ରସାଦରେ ଡ୍ରପ୍ କଲି। ସେଇଠି ଏଲ୍ ବି ପ୍ରସାଦରେ ଡ୍ରପ୍ କରିକି ବସିଥିଲି। ଏଇନା ଯାଇକି କିଟ୍ ରୋଡ଼ରୁ ସେଣ୍ଟ୍ରାଲ ଲାଇବ୍ରେରୀ ତାର ଅଛି ନା, ସେଇଠୁ ଗୋଟେ ବୁକିଂ ବାଜିଛି କିଟ୍ର। ଆର୍ ଟି ଅଫିସ୍ ଲେଖା ହେଇଥିଲା। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କୋଉଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ଆର୍ ଟି ଅଫିସ୍ ତ ଲେଖା ହେଇଥିଲା, ଆଉ କୋଉଠି ଯିବ?
2807. The finance part, the university. So there's a lot of like Yeah.
Grant.
So in this way, you know what you can do. You don't need to involve in the research. What, like suppose I write a paper for on behalf of you, I will write my name, so I also get the citation in Scopus.
Yeah.
So once I said him about the research.
Yeah.
Time 4:32 ବାଜିଲାଣି। ଆସିକି ଏଇନା ଘର ପାଖରେ ପହଞ୍ଚିଲି। ଯିବେ ନା ସଙ୍ଗେ ସଙ୍ଗେ ଖାଇଦେଇକି ବାହାରିବା। ପାସ୍ ତ ସରିଯାଇଛି, ଖାଇଦେବା। ଖାଇସାରିଲା ପରେ ଦେଖିବା ସନ୍ଧ୍ୟାରେ ଆଉ କ'ଣ କିଛି ହେବ ଯଦି ନାଇଁ, ଯଦି ରୋଷେଇବାସ ହେବ ଯଦି କରିଦେଇବି, ରାତି ପାଇଁ କରିଦେଇକି ପଳେଇଯିବି। ସନ୍ଧ୍ୟା ଟିକେ ଲେଟ୍ ହେବ ସିନା, କରିଦେଇକି ପଳେଇବି। ରାତିରେ ଯାହା ହେବ କରିକି ଆସିବି ଭାବୁଛି। ଯିବା ଖାଇଦେବା, ବହୁତ ଜୋରସେ ଭୋକ ଲାଗୁଛି।
ବହୁତ ହଉଛି ମାଉସ।
ସେ ଜଙ୍ଘ, ପାଦ, ଗୋଡ଼ ଇଆଡ଼େ ଏଇଠି ପେଣ୍ଡା, ଏ ଗୋଡ଼ଟା ବି ପୁରା ଫୁଲ୍।
ଫୋନ କର ତ ସାନକୁ।
ଏଠି ଗାଲ ଏ କାଇଁ ଗଲ?
ଏପଟେ ଏପଟେ ବି ହେଇଗଲାଣି।
ଏପଟେ ବି ହେଲାଣି, ଏ ହାତରେ ବି ହେଲାଣି। ସବୁ କୁଣ୍ଡା ନା କୁଣ୍ଡା ନା, ର ର ର। ତ ଫ୍ରେଣ୍ଡସ୍, କ'ଣ ଆଉ କହିବି? ଭାବିଥିବ ମଣିଷ ଗୋଟାଏ, କିନ୍ତୁ ହେଉଛି ଆଉ ଗୋଟାଏ। ଗୋଟାଏ ଜିନିଷ ଭାବିକି ଘରକୁ ଏଣ୍ଟ୍ରି କଲି ଯେ ଖାଇଦେବି, ଖାଇଦେଇକି ରୋଷେଇବାସ କିଛି ଗୋଟେ କରିଦେଇକି ଅନଲାଇନ୍ କରିଦେବି। ଘରୁ ଆସି ପହଞ୍ଚିଲେ ଆସି ଶୁଭମ ତ ଶୋଇଥିଲା, ପ୍ରବଳ ଜ୍ୱର ହେଇକି ଥିଲା। ଆସିଲା ପରେ ଉଠିଲା, 102 ଜ୍ୱର। ତା ପ୍ଲସ୍ ଦେହ ଗୁଡ଼ାକ କ'ଣ ଗୋଟେ ଇନଫେକ୍ସନ୍ ହେଇଛି, ପୁରା ଦେହ ଗୁଡ଼ାକ ପୁରା ଫୋକା ଫୋକା। ମାନେ ମୋର କ'ଣ ହେଉଛି ମୁଁ ଜାଣିପାରୁନି। ମାନେ ଏମିତି କ'ଣ ଯେ ସମସ୍ତଙ୍କର ଖାଲି ଦେହ ହିଁ ଖରାପ ହେଉଛି? କାହିଁକି ଏମିତି ହେଉଛି ମୁଁ ବି ଜାଣିପାରୁନି। କ'ଣ କାରଣ କ'ଣ ହେଇଥିବ? ଏଇଥିରେ ହିଁ ମୁଁ ଘାଣ୍ଟି ହେଉଛି। କ'ଣ କରିବା ତ, ରାତି ହେଲାଣି, ମେଡ଼ିସିନ ଫେଡ଼ିସିନ ଆଣିକି ଦେଇଛି, ରାତି 9ଟା ବାଜିଗଲାଣି। ମୁଣ୍ଡ ବିନ୍ଧା, ଜଣଙ୍କର ଦେହ ଖରାପ ହେଇକି ପଡ଼ିଛି, ପୁଣି ୟାର ଦେହ ଖରାପ, ତାପରେ କ'ଣ କରିବ ମଣିଷ ମୁଣ୍ଡ। ତାପରେ ଦେଖନ୍ତୁ, ଆଜି ଇନକମ୍ ହେଉଛି 7ଟା ଟ୍ରିପ୍ରେ 1389 ଟଙ୍କା, 1390 ଟଙ୍କା ଧରି 98 ପଇସା, ଏତିକି ଆଜିର ଇନକମ୍। ଟୋଟାଲ୍ ଗାଡ଼ି ବୁଲିଛି 77 କିଲୋମିଟର ଦିନ ଯାକ। CNG ତ 2ଟା କଣ୍ଟା ଅଛି। କାଲି ସନ୍ଧ୍ୟା ଯାହା ବୁଲିଥିଲା ଟିକେ, ଆଉ ଆଜି 2 ଦିନରେ ମିଶେଇକି 500, 550 ଟଙ୍କାର CNG ପଡ଼ିବ। ସେ 500 କଟିଲେ ସେ ଓଲା ଉବେର ପାସ୍ 150 ଟଙ୍କା ତ ସେ ତ ପରଦିନ ଯାଇଛି। ବାକି 500 କଟିଲେ ଆଉ କେତେ ରହିବ? ସେଇ 800, 800, 700, 750, 800 ଭିତରେ ରହିବ। ଆଉ ଆସନ୍ତାକାଲି ତ ଷ୍ଟ୍ରାଇକ୍ ଅଛି, ଦେଖାଯାଉ ଆସନ୍ତାକାଲି ପୁଣି କ'ଣ ହେଉଛି କ'ଣ ନାହିଁ ଦେଖିବା। ଏମିତି ତ ଚଲେଇ ହେବନି, ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଡାକିଛନ୍ତି, କ'ଣ କରିବା, ରଖିବା ବନ୍ଦ କରିକି ରହିବା ଆଉ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ତ ଷ୍ଟ୍ରାଇକ୍ ଅଛି, ତ ଏ ଷ୍ଟ୍ରାଇକ୍ରେ ଦେଖିବା କେତେ ଜଣ ଭାଇ ଆମର ଗାଡ଼ି ଚଲାଉଛନ୍ତି କାଲି। ଆଉ ଦେଖନ୍ତୁ, ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଅଛି କହିକି ଆପଣମାନେ ଷ୍ଟ୍ରାଇକ୍ କରିଦେବେ ଯେ ଆମେ ଷ୍ଟ୍ରାଇକ୍ ନ କଲେ, ଗାଡ଼ି ଚଲେଇଲେ ଆମ ଗାଡ଼ି ଭାଙ୍ଗିଦେବେ, କେଉଁ ଦଳ ଆସିକି କେଉଁ ପାର୍ଟି ଆସିକି ଭାଙ୍ଗିଦେବେ, ସେଇଥିପାଇଁ ଆପଣମାନେ ଗାଡ଼ି ଚଲେଇବେନି, ଘରେ ବସିଯିବେ। କିନ୍ତୁ ଯେତେବେଳେ ଗୋଟେ ଡ୍ରାଇଭର ତା ହକ୍ ପାଇଁ, ଆମର ଓଲା ଉବର କଥା କହୁଛି, ଓଲା ଉବର ରାପିଡ଼ୋ ଅନଲାଇନ୍ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି, ଆମେ ଯଦି ଷ୍ଟ୍ରାଇକ୍ କରିବ, ଯେଉଁମାନେ ବି ଷ୍ଟ୍ରାଇକ୍ କରିବେ, ଅନ୍ୟ ଡ୍ରାଇଭର ମାନେ ତାଙ୍କୁ ସପୋର୍ଟ କରିବେନି, ତାଙ୍କୁ ବିରୋଧ କରିବେ, ଝଗଡ଼ାଝାଟି କରିବେ, ପୋଲିସରେ କେସ୍ କରିବେ, ମୁଁ ଷ୍ଟ୍ରାଇକ୍ରେ ବନ୍ଦ କରିବିନି। ଆରେ ରେଟ୍ ବଢ଼ିଲେ ସମସ୍ତଙ୍କର ବଢ଼ୁଛି, ଜଣଙ୍କର ହିଁ ନୁହଁ କି ଗୋଟା ଆସୋସିଏସନର ନୁହଁ, ସମସ୍ତଙ୍କର ବଢ଼ୁଛି। ଯାହା ବି ଲାଭ ହେବ ସମସ୍ତଙ୍କର ହେବ, କିନ୍ତୁ ସେତିକିବେଳେ କେହି ଯୋଗ ଦେବେନି, ମନା କରିବେ, ଆମେ ସହଯୋଗ କରିବୁନୁ, ଯୋଗ ଦେବୁନୁ, କିଛି ନାହିଁ। ଯେତେବେଳେ ଅଲ୍ ଇଣ୍ଡିଆ ଲେଭେଲରେ ଷ୍ଟ୍ରାଇକ୍ ହେବ ନା, ସେତେବେଳେ ଗାଡ଼ି ବନ୍ଦ କରି ଘରେ ବସିଯିବେ, ନା ନା ନା, ଆମ ଗାଡ଼ିକୁ କିଏ ବାଡ଼େଇ ଦେବ, ଭାଙ୍ଗିଯିବ। ଯଦି ଏତେ ଦମ୍ ଅଛି, ଏତେ ବଳ ଅଛି, ତାହେଲେ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ରେ ବି ଚଲାଅ ଗାଡ଼ି, ଦେଖିବା କେଉଁ ଦଳ ସହିତ ତୁମେ କେମିତି ଯୁକ୍ତି କରୁଛ। ଯେଉଁ ପର୍ଯ୍ୟନ୍ତ ଭାଇ ନା ଡ୍ରାଇଭର ଡ୍ରାଇଭରକୁ ସପୋର୍ଟ କରୁନି ଅନଲାଇନ୍ କ୍ଷେତ୍ରରେ, ଓଲା ଉବର କ୍ଷେତ୍ରରେ କହୁଛି, ଓଲା ଉବର ରେଟ୍ ଭୁଲ ସୁଧାର କେବେ ବି ବଢ଼ିବ ନାହିଁ, ଏଇଟା କନଫର୍ମ। ଯେଉଁ ପର୍ଯ୍ୟନ୍ତ ଡ୍ରାଇଭର ଗୋଡ଼ ଭିଡ଼ୁଛି ସବୁଆଡ଼େ। ଏଇନା ମୁଁ ଦେଖୁଥିଲି ନ୍ୟୁଜ୍ରେ, ରିଲ୍ରେ ଆସିଥିଲା, ତେଲେଙ୍ଗାନାରେ ବି ଚାଲିଛି। TN Telangana ମାନେ ହାଇଦ୍ରାବାଦ ସାଇଡ଼୍ରେ, ହାଇଦ୍ରାବାଦ ସାଇଡ଼୍ରେ ବି ଯୁକ୍ତିତର୍କ ଚାଲିଛି, ଝଗଡ଼ାଝାଟି ବାଡ଼ିଆ ବାଡ଼ି କରୁଛନ୍ତି ଡ୍ରାଇଭରମାନଙ୍କୁ। ମାନେ ଅନ୍ୟ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ଅନ୍ୟ ଡ୍ରାଇଭର ଯଦି ସପୋର୍ଟ ନ କରୁଛି, ତାକୁ ବାଡ଼ା ବାଡ଼ି କରୁଛନ୍ତି। ଆମର ଏଠି ତ ସେସବୁ ହେଉନି, ତଥାପି ବି ଭାଇମାନେ ସପୋର୍ଟ କରୁନାହାନ୍ତି। ଯେତେବେଳେ ଯାଇକି ସେ ଜିନିଷଟା ହେବ, ତାପରେ ଯାହା ହେବ, କିଛି ଗୋଟେ ସଲ୍ୟୁସନ୍ ବାହାରିବ। ଯେପର୍ଯ୍ୟନ୍ତ ସେ ଏମିତି ନ ହେଇଛି ସବୁଆଡ଼େ ଭଳିଆ, ମହାରାଷ୍ଟ୍ରରେ ହେଲା, ଦିଲ୍ଲୀରେ ହେଲା, ଏବେ ତେଲେଙ୍ଗାନାରେ ଚାଲିଛି, ସେ ପର୍ଯ୍ୟନ୍ତ ସେମିତି ଆକ୍ସନ୍ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଡ୍ରାଇଭର ଶୁଣିବେନି କି କମ୍ପାନୀ ବି ଆମ କଥା ଶୁଣିବନି। ବାସ୍, ଏମିତି ହିଁ ଚାଲିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ନୂଆ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।